ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ବୀର ଯୋଦ୍ଧାମାନଙ୍କୁ ବି ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଉ ତିନି ସେନାର ମୁଖ୍ୟ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ରାତି ପ୍ରାୟ 8:30ଟାରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଆଉ ଅନ୍ୟ ବୀର ଯୋଦ୍ଧାମାନଙ୍କର ପାର୍ଥିବ ଶରୀର ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲା। ସେହି ସମୟରେ ସମସ୍ତ ବୀର ଯୋଦ୍ଧାଙ୍କର ପରିବାର ଉପସ୍ଥିତ ଥିଲେ। ତାମିଲନାଡୁରେ ହୋଇଥିବା ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ବୀର ଓଡ଼ିଆ ରାଣା ପ୍ରତାପ ଦାସଙ୍କୁ ହରାଇଛି ଓଡ଼ିଶା। ହେଲିକପ୍ଟରରେ ଟେକ୍ନିକାଲ କ୍ରୁ ମେମ୍ବର ଭାବରେ ସାମିଲ ହୋଇଥିବା ରାଣା ଅନ୍ୟ 13 ଜଣଙ୍କ ସହ ଆଖି ବୁଜିଛନ୍ତି। ପ୍ରାୟ 2 ଦଶନ୍ଧି ହେଲା ବାୟୁସେନାରେ ସାମିଲ ହୋଇ ଦେଶ ପାଇଁ କାର୍ଯ୍ୟ କରୁଥିଲେ ଏହି ବୀର ସୈନିକ ଜଣକ। ନିକଟରେ ସେ ଜୁନିୟର ୱାରେଣ୍ଟ ଅଫିସର ଭାବରେ ପଦୋନ୍ନତି ପାଇଥିଲେ। ରାଣାଙ୍କର ମୃତ୍ୟୁ ଖବର ଜଣାପଡ଼ିବା ପରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ସେପଟେ ରାଣାଙ୍କର ପାର୍ଥିବ ଶରୀର ପୈତୃକ ଗାଁକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ରାଣାଙ୍କର ପରିବାରରେ ବୃଦ୍ଧ ବାପା ମାଙ୍କ ସହ ତାଙ୍କର ପତ୍ନୀ ଆଉ ମାତ୍ର ବର୍ଷକର ପୁଅ ଅଛନ୍ତି। ରାଜଧାନୀରେ ବିଜେପିର ବିରୋଧ ପ୍ରଦର୍ଶନ ବେଳେ ଧସ୍ତାଧସ୍ତି ଆଉ ରକ୍ତାକ୍ତ ସଂଘର୍ଷ ହୋଇଛି। କିଛି ସମୟ ପାଇଁ ବିଧାନସଭା ସମ୍ମୁଖରେ ଦେଖିବା ପାଇଁ ମିଳିଛି ଏହି ଅରାଜକତା। ମମିତା ହତ୍ୟା ପ୍ରସଙ୍ଗରେ ବିଧାନସଭା ଘେରାଉ ପାଇଁ ବାହାରିଥିଲେ ହଜାର ହଜାର ବିଜେପି ଯୁବ ମୋର୍ଚ୍ଚା କର୍ମୀ। ହୋ ହଲ୍ଲା ଆଉ ନାରାବାଜି ମଧ୍ୟରେ ଲୋଅର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଧସ୍ତାଧସ୍ତି ଆଉ ଠେଲାପେଲା ମଧ୍ୟରେ କିଛି ପୋଲିସ କର୍ମୀ, ବିଜେପି କର୍ମୀ ଆଉ କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ବିଜେପି କର୍ମୀମାନେ ପୋଲିସ ଭ୍ୟାନକୁ ଭାଙ୍ଗିବାକୁ ବି ଉଦ୍ୟମ କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ପୋଲିସ ମୃଦୁ ଲାଠିଚାଳନା କରିଛି। ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବିରୋଧରେ ଗର୍ଜନ କରିଛି ବିଜେଡି। ରାଜଧାନୀରେ ବିଶାଳ ଶୋଭାଯାତ୍ରା କରି କେନ୍ଦ୍ରକୁ ଟାର୍ଗେଟ କରିଛି ଦଳ। ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ବିଧାନସଭା ନିକଟ ପାୱାର ହାଉସ୍ ଛକ ଯାଏ ବାଇକ୍ ରାଲି କରି ପ୍ରତିବାଦ କରିଛନ୍ତି ନେତା କର୍ମୀ। ଏଥିରେ ଦଳର ଯୁବ, ଛାତ୍ର ଆଉ ମହିଳା ଶାଖାର ହଜାର ହଜାର ସଦସ୍ୟ ସାମିଲ ହୋଇଥିଲେ। ଶୀଘ୍ର ଦରବୃଦ୍ଧି ନିୟନ୍ତ୍ରଣକୁ ନ ଆସିଲେ ପଲ୍ଲୀରୁ ଆନ୍ଦୋଳନକୁ ଦିଲ୍ଲୀ ଯାଏ ନିଆଯିବ ବୋଲି ବିଜେଡି କହିଛି। କେନ୍ଦ୍ର ବିରୋଧରେ ନରମ ଆଭିମୁଖ୍ୟ ଦେଖାଇ ଆସୁଥିବା ବିଜେଡି କିଛି ଦିନ ହେଲା ତାର ଚିନ୍ତାଧାରାରେ ପରିବର୍ତ୍ତନ ଆଣି ଯୁଦ୍ଧଂ ଦେହି ଡାକରା ଦେଇଛି। ହୁଏତ ମମିତା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ଶାସକ ଦଳ ପାଇଁ ଏହା ଢାଲ ହୋଇପାରେ, ହେଲେ ରାଜ୍ୟର ସାମଗ୍ରିକ ରାଜନୈତିକ ସ୍ଥିତିକୁ ଏହା ସରଗରମ କରିଛି। ଶେଷରେ ପ୍ରାୟ ଏକ ବର୍ଷ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସରକାର ପ୍ରାୟ ସବୁ ଦାବି ମାନିଯିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି ଚାଷୀମାନେ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଉପରେ ବିଚାର କରିବାକୁ ଏକ କମିଟି ଗଠନ ହେବ ବୋଲି କେନ୍ଦ୍ର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛି। ସେପଟେ ଦିଲ୍ଲୀ ସୀମା ଛାଡ଼ି 11 ତାରିଖରେ ଘରକୁ ଫେରିଯିବେ ବୋଲି କହିଛନ୍ତି ଚାଷୀ ନେତା। ତେବେ ଜାନୁଆରୀ 15 ତାରିଖରେ ଚାଷୀମାନେ ଆଉ ଏକ ସମୀକ୍ଷା ବୈଠକ କରିବେ। ସେହି ବୈଠକରେ କେନ୍ଦ୍ର ସରକାର ପ୍ରତିଶ୍ରୁତି ପୂରଣ ଦିଗରେ କି ପଦକ୍ଷେପ ନେଉଛନ୍ତି, ସେ ଉପରେ ଆଲୋଚନା ହେବ। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରନ୍ତି, ପୁଣି ଥରେ ଆନ୍ଦୋଳନ ହେବ ବୋଲି ଚାଷୀ ନେତା ଚେତାଇ ଦେଇଛନ୍ତି। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରିନାହିଁ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼େଇ, ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଏପରିକି ବାଚସ୍ପତିଙ୍କ ଉପରକୁ ମଧ୍ୟ ପ୍ଲାକାର୍ଡ ଚିରି ଫିଙ୍ଗିଥିଲେ। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା ଆଉ ନାରାବାଜି କରିଥିଲେ। ଏହା ଭିତରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ନିକଟରେ କଂଗ୍ରେସ ବିଧାୟକ ଘଣ୍ଟ ବାଡ଼େଇବାରୁ ବିଜେଡି ବିଧାୟକମାନେ ତାଙ୍କୁ ଘେରି ରହିଥିଲେ। ପ୍ରବଳ ପାଟିତୁଣ୍ଡ ଭିତରେ ଗିଲୋଟିନରେ ପାରିତ ହୋଇଥିଲା ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ଏହାପରେ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଓମିକ୍ରନ୍ ସତର୍କତା ଭିତରେ ଆଜି ରାଜଧାନୀରେ ଦେଖିବା ପାଇଁ ମିଳିଥିଲା ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ ବିଜେପିର ହାଇଡ୍ରାମା। ପରସ୍ପର ପରସ୍ପରକୁ କାଉଣ୍ଟର କରିବା ପାଇଁ ଶୋଭାଯାତ୍ରା ଆଉ ବିକ୍ଷୋଭ କରିଥିଲେ। କିନ୍ତୁ କେଉଁଠି ବି ପାଳନ ହୋଇନଥିଲା କରୋନା ଗାଇଡଲାଇନର ସର୍ବନିମ୍ନ ନିୟମ। ଭୁବନେଶ୍ୱରରେ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିବା ବେଳେ ବିକ୍ଷୋଭ ସ୍ଥଳରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ରାଲିରେ ସାମାଜିକ ଦୂରତା ଦୂରେ ଥାଉ, ମାସ୍କ ପିନ୍ଧିବାକୁ ମଧ୍ୟ ସମସ୍ତେ ଭୁଲି ଯାଇଥିଲେ। ଏହା ଦେଖିବା ପରେ ସାଧାରଣ ଲୋକ କହୁଛନ୍ତି, କ'ଣ ସବୁ ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ, ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ ନିୟମ ନାହିଁ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବୈଠକରେ କେନ୍ଦ୍ର ପକ୍ଷରୁ ରାଜ୍ୟକୁ ଦିଆଯାଇଛି 5 ସୂତ୍ରୀ ପରାମର୍ଶ। ବିଦେଶରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ କଡ଼ା ନଜର ରଖିବା ସହ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ସେହିପରି ଟେଷ୍ଟିଂ ଆଉ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ବିଦେଶରୁ 1134 ଜଣ ଏୟାର ସୁବିଧା ପୋର୍ଟାଲରେ ପଞ୍ଜୀକରଣ କରି ଓଡ଼ିଶା ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣ ଯାଜପୁର ଆଉ 2 ଜଣ ସୁନ୍ଦରଗଡ଼ର। ସେମାନଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏ ପୁଣି ଗୋଟିଏ ଘରେ ରହିବା ପାଇଁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବା ଲାଗି କୋର୍ଟ ପରାମର୍ଶ ଦେଇଛନ୍ତି। ଏହି ସମୟରେ ଆସିକା ଥାନା ଅଧିକାରୀ ଆଉ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଆଉ ତପସ୍ୱିନୀ ରହୁଥିବା ଭଡ଼ା ଘରକୁ ଯାଇ ହାଲଚାଲ ବୁଝି କୋର୍ଟକୁ ଜଣାଇବେ। ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଡାକ୍ତର ସୁମିତ ଆଉ ତପସ୍ୱିନୀ ଏକାଠି ରହଣିର 7 ଦିନିଆ ଅବଧି ପୂରଣ ପରେ କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ ଆସିକା ଆଇଆଇସି ଆଉ ସୁରକ୍ଷା ଅଧିକାରୀ। ପୂର୍ବରୁ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ 10 ଦିନ ଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲେ ତପସ୍ୱିନୀ। ଏହାପରେ କୋର୍ଟ ସୁମିତ ଆଉ ତପସ୍ୱିନୀଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦର୍ଶକ ବନ୍ଧୁ, ଶେଷରେ ପରସ୍ପରର ହାତ ଧରିଲେ ଭିକି କୌଶଲ ଆଉ କ୍ୟାଟ୍ରିନା କୈଫ। ହିନ୍ଦୁ ରୀତିନୀତିରେ ରାଜସ୍ଥାନର ମାଧୋପୁରରେ ଥିବା ସିକ୍ସ ସେନ୍ସ ଫୋର୍ଟରେ ତାଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ବିବାହ ଉତ୍ସବର ବଲିଉଡର ବହୁ ସେଲିବ୍ରିଟି ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମଙ୍ଗଳବାର ଠାରୁ 3 ଦିନ ଧରି ଚାଲିଥିବା ଏହି ବିବାହର କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇଥିଲା ଏବଂ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ବିବାହରେ କ୍ୟାଟ୍ରିନା ଗୋଲାପୀ ରଙ୍ଗର ଲେହେଙ୍ଗା ଏବଂ ପଞ୍ଜାବୀ ସେରୱାନୀ ପିନ୍ଧି ବର ବେଶ ସାଜିଛନ୍ତି ଭିକି କୌଶଲ। ବିବାହ ପରେ ଉଭୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।